ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଡେ 15 ଲୋକ। ତ ଫାଇନାଲି ଆଜି ହେଲା ମୁଁ ପାରାଦୀପ ରାବଣ ପୋଡ଼ି। ଆମେ ମୁଁ ପୁରା ରେଡ଼ି ରୁଡ଼ା ବାହାରି ସାରିଲାଣି ରାବଣ ପୋଡ଼ି ଦେଖିବା ଯିବୁ। ଚାଲ ଏବେ ପୁଣି ରାବଣ ପୋଡ଼ି ଦେଖିବା ପାଇଁ। ତ ଫାଇନାଲି ଏଠି ମାମା, ଆମେ ପୁରା ବହୁତ ଜାମ୍ରେ ଆମେ ସମସ୍ତେ ଚାଲି ସଫର ଏଇନା ଅଛୁ, ଯାଇକି ଆମେ ବିଚ୍ ପାଖରେ ପହଞ୍ଚିବୁ, କାହିଁକିନା ବହୁତ ଜାମ୍ ଅଛି ବିଚ୍ ପାଖକୁ ଗଲା ଯାଏ। ମାମା, ମୁଁ, ଆକାଶ ଆସି ପହଞ୍ଚିଲୁ। ସବୁ ଜାମ୍ ଫାମ୍ କ୍ରସ୍ କରି ରାବଣ ପୋଡ଼ି ପାଖରେ। ତ ସେଇଠି ଅଛି ରାବଣ। ଚାଲ ଯିବା ରାବଣ ପାଖରେ ଯାଇକି ଦେଖିବା ରାବଣଟାକୁ କେମିତି ଦେଖାଯାଉଛି। ତ ଏଥର ଚାଲ ଯିବା ରାବଣ ଦେଖିବା। ତ ଫାଇନାଲି ମୁଁ ଏପଟେ ରାବଣ ଦେଖିବା ଆସି ଏଠି ରିଲ୍ ଗୋଟେ କରିଦେଲି। ତ ଯୋଉ ଟଙ୍କା କି S1 ଟଙ୍କା। ମୋ ସାଙ୍ଗଟା ମୋର କ୍ୟାମେରା ଧରିଥିଲା, ଯା ତାକୁ ଗୋଟେ ସାବାସ ଦବ। ଆଉ ଏଇଠି ତ ତୁମେ ଜାଣିଥିବ ମୋ ବେଷ୍ଟି, ସେ ବଡ଼ ଚୁତିଆ। ତ ତାକୁ କ୍ରସ୍ କରି ଟିକେ ବାଣ ଫୁଟୁଥିଲା, ବାଣ ଦେଖିବାକୁ ପଳେଇଲେ। ଭାଇ, ବାଣ ପୁରା ଫୁଟୁଛି ଜାଣିଛୁ, ବହୁତ ହାଙ୍ଗାମା ଜୋର ବାଣ ଫୁଟୁଛି। ତ ରାବଣ ବି ନା ନିଆଁ ଲାଗିଯାଇଛି ରାବଣ ଦେହରେ। ରାବଣ ଭାଇ ଅଧା ପୁରା ଜଳିଲା ଉପରେ ଅଛି। ଚାଲ ୟାର କଥା ରାବଣ ଦେଖିଦେ। ରାବଣ ଭାଇ ପୁରା ଅଧା ଜଳା ଜଳାରେ ହେଲାଣି ଭାଇ। ରାବଣ ଏଠି ଜଳୁଛି ଠୋଟା ଭାଇ। ବାଣର ଯୋଉ ସାଉଣ୍ଡ, ବିଶ୍ୱାସ କର, ଆମେ ଏଠି ଗୋଟେ ଦୀପାବଳି ମନେଇଦେଲୁଣି। ଯେତିକି ବାଣ ଫୁଟିଲା ଦୀପାବଳି ମନେଇଦେଲୁ। ଆଉ ରାବଣ ଭାଇ ପୁରା ଶେଷ ମୁମେଣ୍ଟ ଦେଖିବେ ତ ରାବଣ ଜଳି ଶେଷ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଦେଖା।